ଧର୍ମରେ ତୁଳସୀ ଗଛକୁ ଦେବୀ ଭାବରେ ପୂଜା କରାଯାଏ। ତେଣୁ ତୁଳସୀ ଗଛକୁ ପ୍ରତ୍ୟେକ ଭାରତୀୟଙ୍କ ଘରେ ପୂଜା କରାଯାଉଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରାୟତଃ ଆପଣମାନେ ଦେଖିଥିବେ ଯେ ଅନେକ ଘରେ ଦୁଇ ପ୍ରକାରର ତୁଳସୀ ଗଛ ଲଗାଯାଇଥାଏ। ଗୋଟିଏ ସବୁଜ ରଙ୍ଗର ହୋଇଥାଏ, ଯାହାକୁ ଆମେ ରାମ ତୁଳସୀ କହିଥାଉ ଏବଂ ଅନ୍ୟଟି ହେଉଛି ହାଲୁକା ବାଇଗଣୀ ରଙ୍ଗର, ଯାହା ଶ୍ୟାମ ତୁଳସୀ ଭାବରେ ବେଶ ଜଣାଶୁଣା। କିନ୍ତୁ ଆପଣ ଜାଣିଛନ୍ତି କି ଦୁଇଟି ତୁଳସୀ ଗଛ ମଧ୍ୟରୁ କେଉଁ ତୁଳସୀ ଗଛ ଲଗାଇବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସେ? ଯଦି ଏ ବିଷୟରେ ଆପଣମାନେ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ କେଉଁ ତୁଳସୀ ଗଛ ଘରେ ଲଗାଇବେ। ଘରେ ରାମ କିମ୍ବା ଶ୍ୟାମ ତୁଳସୀ ମଧ୍ୟରୁ କେଉଁ ତୁଳସୀ ଲଗାଇବା ଦ୍ୱାରା ସୁଫଳ ମିଳିଥାଏ, ଆସନ୍ତୁ ଜାଣିବା। ରାମ ତୁଳସୀର ଲାଭ। ରାମ ତୁଳସୀ ସବୁଜ ରଙ୍ଗର ହୋଇଥାଏ। ଅଧିକାଂଶ ଘରେ ଆପଣ କେବଳ ରାମ ତୁଳସୀ ଲଗାଯାଇଥିବା ଦେଖିପାରିବେ। ବିଶ୍ୱାସ କରାଯାଏ ଯେ ରାମ ତୁଳସୀ ଲଗାଇବା ଦ୍ୱାରା ସମସ୍ତ ଦୁଃଖ ଏବଂ କଷ୍ଟ ଦୂର ହୋଇଥାଏ। ଏହି ତୁଳସୀ ଗଛ ଲଗାଇବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଖୁସି ଆସିଥାଏ। ରାମ ତୁଳସୀକୁ ଶ୍ରୀ ତୁଳସୀ କିମ୍ବା ଭାଗ୍ୟ ତୁଳସୀ ମଧ୍ୟ କୁହାଯାଏ। ଶ୍ୟାମ ତୁଳସୀର ଲାଭ। ଶ୍ୟାମ ତୁଳସୀ ଦେଖିବାକୁ ହାଲୁକା ବାଇଗଣୀ ରଙ୍ଗର ହୋଇଥାଏ। ଏହା ବ୍ୟତୀତ ଏହା ସ୍ୱାଦରେ ମଧ୍ୟ କମ୍ ମିଠା ହୋଇଥାଏ। ଶ୍ୟାମ ତୁଳସୀ ସାଧାରଣତଃ ଆୟୁର୍ବେଦରେ ଏକ ଔଷଧି ଭାବରେ ବ୍ୟବହାର କରାଯାଏ। ଶ୍ୟାମ ତୁଳସୀକୁ କୃଷ୍ଣ ତୁଳସୀ ମଧ୍ୟ କୁହାଯାଇଥାଏ। ତେବେ କେଉଁ ତୁଳସୀ ଘରେ ଲଗାଇବେ, ଆସନ୍ତୁ ଜାଣିବା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଘରେ ରାମ ତୁଳସୀ ଲଗାଇବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହା ଲଗାଇବା ଦ୍ୱାରା ଆପଣଙ୍କ ଘର ସୁଖ ଏବଂ ସମୃଦ୍ଧିରେ ଭରିଯିବ। କିନ୍ତୁ ଯଦି ଆପଣ ଚାହିଁବେ, ତେବେ ଆୟୁର୍ବେଦିକ ଗୁଣ ପାଇଁ ଆପଣ ଶ୍ୟାମ ତୁଳସୀ ମଧ୍ୟ ଘରେ ଲଗାଇ ପାରିବେ। ତେବେ କେଉଁ ଦିଗରେ ତୁଳସୀ ଗଛ ଲଗାଇବେ, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ତୁଳସୀକୁ ଦେବୀ ଭାବରେ ସମ୍ମାନିତ କରିବା ସହ ପୂଜା କରାଯାଏ। ତେଣୁ ଏହାକୁ ଘରର ଉତ୍ତର ଦିଗରେ ରଖିବା ସବୁଠାରୁ ଶୁଭ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଉତ୍ତର ଦିଗରେ କୁବେର ବାସ କରନ୍ତି। ତେଣୁ ତୁଳସୀ ଗଛକୁ ଏହି ଦିଗରେ ଲଗାଇବା ଦ୍ୱାରା ଘରେ ଧନ, ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆସିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।